ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହେଉ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଏବଂ ମୋର ୟୁଟ୍ୟୁବ୍ ଚ୍ୟାନେଲର ସମସ୍ତ ପରିବାରକୁ ମୋର ବିନମ୍ର ପ୍ରଣାମ। ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦରୁ ସମସ୍ତେ ଖୁସିରେ ରୁହନ୍ତୁ। ଆଜି ଆଜ୍ଞା ମୋର ଗ୍ରାମର କଥା ଏବଂ ମୋର ଗ୍ରାମର ପର୍ବପର୍ବାଣୀର କଥା, ଆମର ଏ ସନାତନ ଧର୍ମର କଥା। ଛୋଟ ମୋର ଗାଁଟି ନାମ ବାଗବର, ଛୋଟ ମୋର ଗାଁଟି ନାମ ବାଗବର। ଏଇ ଗ୍ରାମରେ ଜନମିଲି ନାମ ନେଇ ବିରିବଳ, ଏଇ ଗ୍ରାମରେ ଜନମିଲି ନାମ ନେଇ ବିରିବଳ। ଛୋଟରୁ ବଡ଼ ହେଲି, ଅନେକ ଖେଲା କୁଦା କଲି। ଛୋଟରୁ ବଡ଼ ହେଲି, ଅନେକ ଖେଳକୁଦ କଲି। ଗ୍ରାମର ନଦୀ ନାଳ, ଗ୍ରାମର ବନ୍ଧ ପୋଖରୀ, ଗ୍ରାମର ପୁଆଲ ଭାଡ଼ି, ଗ୍ରାମର କ୍ଷେତ ଖୋଲା ଆଦି। ମନେ ପଡ଼େ ପିଲାଦିନ ସ୍ମୃତିର କଥା, ଗୋଟି ଗୋଟି ହେଇ ଆଖିରେ ଝଲସି ଉଠୁଛି ଦେଖିବାକୁ। ଏଇ ଗ୍ରାମରେ ଜନମି ଅନେକ ପର୍ବପର୍ବାଣୀ ଦେଖିଲି ମୁହିଁ। ସକଳ ନାରାୟଣ ଦଣ୍ଡରେ କଳିରେ କରନ୍ତି ସମସ୍ତଙ୍କୁ ସମାନ। ଏ ଯୁଗ ମାୟା ଭ୍ରମର, ଏ ଯୁଗ ମାୟାର ସଂସାର, ଏ ଯୁଗରେ ଗତିପଥ ବଦଳିଯାଏ ସମସ୍ତଙ୍କର। ଆମ ଗ୍ରାମରେ ସକଳ ଦେବାଦେବୀ ଅଛନ୍। ଆମ ଗ୍ରାମରେ ମହାପ୍ରଭୁ ଜଗନ୍ନାଥ ଅଛନ୍। ଆମ ଗ୍ରାମରେ ମହାପ୍ରଭୁ ଶ୍ରୀରାମଙ୍କର ସ୍ଥାନ ଅଛି। ଆମ ଗ୍ରାମରେ ଶଙ୍କର ବାବାଙ୍କର ସ୍ଥାନ ଅଛି। ଆମ ଗ୍ରାମରେ ମା ମାହେଶ୍ୱରୀଙ୍କର ସ୍ଥାନ ଅଛି। ଆମ ଗ୍ରାମରେ ମା ମାଉଳୀଙ୍କର ସ୍ଥାନ ଅଛି। ଆମ ଗ୍ରାମରେ ମା ମେଟାକାନୀର ତାରା ତାରିଣୀର ବି ମଧ୍ୟ ପୀଠ ଅଛି। ତେଣୁକରି ଏଇସବୁ ଦେବାଦେବୀ ଅନେକ ସ୍ଥାନରେ ଅନେକ ପ୍ରକାର ପୂଜା ପାଉଛନ୍ତି। କେଉଁ ଜାଗାରେ ତ ଯେମିତି କହିଲି ତାରା ତାରିଣୀ, କିମ୍ବା କେଉଁ ଜାଗାରେ ଦୁର୍ଗା ରୂପରେ, ସେ ଜଗତଜନନୀ କୃପାମୟୀ ମାହେଶ୍ୱରୀ ରୂପରେ ଗ୍ରାମେ ଗ୍ରାମେ ପୂଜା ପାଉଛନ୍ତି। ଏବଂ ଗ୍ରାମର ଅନେକ ପର୍ବପର୍ବାଣୀ, ଅନେକ ନାମ ସଂକୀର୍ତ୍ତନ ଯଜ୍ଞ ଆଦି ପାଳନ ହୁଏ। ଛୋଟ ମୋର ଗାଁଟି କେଡ଼େ ସୁନ୍ଦର ଶୋଭା ପାଉଅଛି ନାମରେ ବାଗବର। ମନେ ପଡ଼ିଯାଏ ସେଇ କିତି କିତି ଖେଳ, ମନେ ପଡ଼ିଯାଏ ସେଇ କବାଡ଼ି ଖେଳ, ମନେ ପଡ଼ିଯାଏ ସେଇ ବାଟି ଖେଳ, ମନେ ପଡ଼ିଯାଏ ସେଇ ବିଲ ବାଡ଼ିର ଆମ୍ବ ବଗିଚାର କଥା। ଆଜି ସେଇ ପିଲାଦିନର କଥା ମନେ ପଡ଼େ ଏବଂ ଅନେକ ସମୟରେ ଆମର ଛୋଟ ଛୋଟ ଯେତେବେଳେ ପୁରୁଣା ସ୍ମୃତି ଗୁଡ଼ାକ ମନେ ପଡ଼େ। ଏବଂ ଆପଣମାନେ ଟିକେ ଗୁରୁଜନମାନେ ବି ଥିବେ, ଗୁରୁମା ମାନେ ବି ଥିବେ, ବଡ଼ ବଡ଼ ଜ୍ଞାନୀ ମଣ୍ଡଳୀ ଅଛନ୍। ସେଇ ପୁରୁଣା କଥା, ସେଇ ମନର ବ୍ୟଥା, ସେଇ ହୃଦୟରେ କେତେ ଯେ ହୋଇଛି ଲେଖା। ଆଜି ସେଇ ସନାତନ ଧର୍ମର କିଛି କଥା ଲୋପ ପାଇଯାଉଛି। ଗ୍ରାମରେ ଦେଖିବାକୁ ମିଳୁନାହାନ୍ତି ଗାଈ ଗୋରୁ, ଗ୍ରାମରେ ଦେଖିବାକୁ ମିଳୁନାହାନ୍ତି ଗାଈ ଗୋରୁ, ଗ୍ରାମରେ ଦେଖିବାକୁ ମିଳୁନାହାନ୍ତି ଘର ଚଟିଆ, ଗ୍ରାମରେ ଦେଖିବାକୁ ମିଳୁନାହାନ୍ତି ଘର ଚଟିଆ, ଗ୍ରାମରେ ଦେଖିବାକୁ ମିଳୁନାହିଁ ସେଇ ଖଜୁରୀ ଗଛେ, ଗ୍ରାମରେ ଦେଖିବାକୁ ମିଳୁନାହିଁ ସେଇ ଖଜୁରୀ ଗଛେ ବସା ବାନ୍ଧିଥାଏ ଯେତେବେଳେ ଫିଡି ଚଢ଼େଇ। ସେହି ସମୟରେ ଆଜ୍ଞା ଦେଖିବାକୁ ଯେତେବେଳେ ସାଇଁ ସାଇଁ ପବନ ମାରେ, ସେଇ ଖଜୁରୀ ଗଛରେ ସେ ଫିଡି ଚଢ଼େଇ ଗୁଡ଼ାକ ଏମିତି ଭାବରେ ହଲୁଥାଏ, ଯାହାକି ଆମକୁ ଛୁଆବେଳେ ଦେଖିବାକୁ ଦୁଲି ଦୁଲିବାକୁ ମନ ହୁଏ। ସିଏ ଦୁଲି ଦୁଲୁଥାଏ ତାର ବସାରେ ରହି, ଝଡ଼ି ବର୍ଷାରେ ଅନେକ କଷଣ ସହି। ଛାର ମାନବ ଅଜ୍ଞାନ, କଳି ଯୁଗରେ ଜନ୍ମ ନେଇ ଅଜ୍ଞାନ ରୂପଟି ବହିଛି ମୁଇଁ। ଏ ଭବ ସାଗରୁ ତରି ଯିବା ପାଇଁ ଭଜ ହରେ କୃଷ୍ଣ ନାମ। ମୂଢ଼ ଅଜ୍ଞାନର କଥାକୁ ନ ନେବ କେବେ ପରତେ ମନ। ତେଣୁକରି ଆଜ୍ଞାମାନେ, ସେଥିପାଇଁ ଏ ଧରାଧାମରେ ଜନ୍ମଗ୍ରହଣ କରି ମହାପ୍ରଭୁଙ୍କର ଆଜ୍ଞାରେ କିଛି ବୃକ୍ଷଲତାକୁ ନେଇକରି ଅନେକ ରୋଗ ଶୋକ, ଅନେକ ସମସ୍ୟା ଦୂର କରିହୁଏ। ତେଣୁକରି ଆଜ୍ଞାମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଏବଂ ବେଲ୍ ଆଇକନ୍କୁ ବି ମଧ୍ୟ ଦବେଇ ଦେବେ। ଜଣେ ବ୍ୟକ୍ତି ଅନେକ ଜିନିଷ, ଅନେକ ସମସ୍ୟା ବି ଜାଣିଥାଏ, ଅନେକ କଥା ଜାଣିଥାଏ। ତେଣୁକରି ଆଜ୍ଞାମାନେ, ଆପଣମାନଙ୍କର ଇଚ୍ଛାରେ ଏଇ ଧରାଧାମରେ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ମହାପ୍ରଭୁ ଶ୍ରୀରାମଙ୍କର ନାମ ଜପ କରନ୍ତୁ, ମହାପ୍ରଭୁ ବଜରଙ୍ଗବାଲିଙ୍କର, ଜଗନ୍ନାଥଙ୍କର ନାମ ଜପ କରନ୍ତୁ। ଏ ଭବ ସାଗରୁ ତରିଯିବା ଭାଇ, ଏତେ କଷଣ ଆଉ ସହିବା ନାହିଁ।